ଧନ, ମୋ ଛୁନା, ମୋ ଛୁନାଟାରେ। ଦେଖୁଛନ୍ତି କେତେ ପଳେଇ ଆସିଲା? ଶୋଇଥିଲାଟା ଉଠିକି ପଳେଇ ଆସିଛି। ମୋ ଚଗଲୁଟା, ମୋ ବଗଲୁଟା।
Hello, hi, good morning everyone. ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Chiki Odia Vlog। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ଆଜି ସକାଳୁ ରେଡ଼ି ହେଇଗଲି, ଆଜି ଘରକୁ ଯିବି। ଆଜି ହେଉଛି ରବିବାରଟା। ଘର ଲୋକ ମୋତେ ଡାକିଛନ୍ତି। ମୋତେ ମୋ ଘରୁ ମାନେ ରବିବାର କିମ୍ବା ଶନିବାର ହେଲା ନା, ମୁଁ ମାନେ ଘରକୁ ତ ଯାଏ, ମାନେ ରେଗୁଲାର କମ୍ପଲସରି ଶନିବାର ରବିବାର ହେଇଛି ନା ମୁଁ ଘରକୁ ହିଁ ଦୌଡ଼େ। ତ ଘର ଲୋକ ସବୁବେଳେ ହିଁ ଡାକନ୍ତି, ଟୋଟାଲି ମୋତେ ଛାଡ଼ିକି ରହିପାରନ୍ତିନି। ଆଉ କ'ଣ କରିବେ, ସେଥିପାଇଁ ମୁଁ ଚାଲିଲି ଘରକୁ। ଆଉ ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଡେରି ନ କରିକି ଷ୍ଟାର୍ଟ କରିବା। ଖରା ତ ଏବେ ବହୁତ ପଡ଼ିଗଲାଣି, 8:30 ଉପରକୁ ହେଲାଣି। ଆଉ ଏଟା ମୋ ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ବାଏ ବାଏ ଗାଇସ୍, ଚାଲିଲି। ପାଣି ଗୋଟେ ଧରିଥିବା, କାହିଁକିନା ବହୁତ ଖରା, ଶୋଷ ଲାଗିବ। ହଁ, ଏଇ ଜୋତା ଗୁଡ଼ା ହଡ଼େ ହିଁ ଧରିକି ପଡ଼ିଥିବି, ଆଉ କିଛି ଦରକାର ନାହିଁ। ପାଣିଟା ରଖିଦେବା ଏଇଠି। ଗାଡ଼ିଟା ଟିକେ ପୋଛିଦେବା ଯେ ପାଣି ବୋଟଲଟା ରଖିଲି, ପାଣି ଟିକେ ପଡ଼ିଗଲା। ତିନିଟା ଷ୍ଟିକ୍ ଅଛି ଗାଇଜ୍, ହେଲେ ବି ପକେଇଦେବା ଟିକେ ତେଲ। ତ ମୁଁ ଚାଲିଲି ଗାଇଜ୍, ଖରା ତ ପ୍ରବଳ ହେଉଛି, ଚାଲିଲି। ମାର୍କେଟରୁ ଏବେ ମୁଁ ପାର ହେଇଗଲି, ଏବେ ଚାଲିବା। ଆଉ କେଉଁଝରରୁ ଆମ ଘରଟା 40 କିଲୋମିଟର ପାଖାପାଖି। ଟୋଲଗେଟ୍ ପହଞ୍ଚିଗଲି ଏବେ। ଦେଖନ୍ତୁ ସାଙ୍ଗମାନେ, ଯିବା ରାସ୍ତାରେ ଏଇଟା ଗୋଟେ ସୂର୍ଯ୍ୟମୁଖୀର ଚାଷ ଦେଖିବାକୁ ମିଳିଗଲା। ଏତେ ସୁନ୍ଦର ଦେଖାଯାଉଛି ୟାର, ବହୁତ ହି ବଢ଼ିଆ ଦେଖାଯାଉଛି। ହାଇ ହାଇ। ତ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ଆସିଛି। ଆଉ ଡେଜି ମୋତେ ଦେଖି ଖୁସିରେ ପୁରା ପାଗଳ, ପୁରା ପାଗଳ, ମାନେ ଭଲସେ ପାଗଳ। ଆୟ ଉପରକୁ ଆ, ଆସରେ। ସେ କୁକୁଡ଼ାଟାକୁ ଦୌଡ଼ି ଦୌଡ଼ି ଖେଦେଇଦେଲା। ମାଡ଼ ଖାଇବି ଜାଣିଛୁ ନା ବେ ଡେଜି? ଆ, ସେ କୁକୁଡ଼ାଟାକୁ ପୁରା ଆଉଟ୍ କରିଦେଲା ଏରିଆରୁ। ଡେଜି, ମୋ ଧନ, ତୁ ମତେ ବାପା କେତେ ମିସ୍ କରୁଥିଲୁ ରେ? ହଁ, ହେ ରେ, ମତେ ତୁ କେତେ ମିସ୍ କରୁଥିଲୁ? ସାଙ୍ଗମାନେ, ଡେଜି ସେଇଠି ଶୋଇଛି। ଆଉ ଯଦି ମୁଁ ଡେଜିକୁ ଡାକିବି, ଧନ କହିକି ହାତଟା ବଢ଼େଇକି ଡାକିବି ନା, ଦେଖିବେ ସେମିତି ସେ କେମିତି ମାନେ ଦୌଡ଼ିକି ଚାଲି ଆସିବ ମୋ ପାଖକୁ। ଶୋଇଥିବଟା। ମୋ ଧନ, ମୋ ଧନ, ମୋ ଛୁନା, ମୋ ଛୁନାଟାରେ। ଦେଖୁଛନ୍ତି କେତେ ପଳେଇ ଆସିଲା? ଶୋଇଥିଲାଟା ଉଠିକି ପଳେଇ ଆସିଛି। ମୋ ଚଗଲୁଟା, ମୋ ବଗଲୁଟା। ଯା ଶୋ, ଯା ଶୋଇବୁ ଯା। କିଏ ଆସିଲା? କିଏ ଆସିଲା ଆମ ଗାଡ଼ିରେ? ଆମ ଗାଡ଼ିରେ କିଏ ଆସିଲା? କିଏ ଆସିଲା? କିଏ ଆସିଲା? ଦୌଡ଼ି ଯାଇକି ଦେଖୁଛି। ଚାଲ ଚାଲ। ଆରେ ଡେଜି, କିଏ ହେଲା? ପାଗଳ ହେଇଗଲା ସେ ଆପଲୁକୁ ଦେଖିଦେଲା ବେଳେ।
ଏହା ପାଣିଟା।
ଆପଲୁକୁ ଦେଖିଦେଲା ବେଳେ ମୁଁ କହିଲି କି ପାଇଁ ଦୌଡ଼ିଲା ଇଏ ଏତେ ଜୋର? ହେଲା ତ ହେଲା।
ଡେଜି, ତତେ ମା ବାଡ଼େଇବ। ହେଇ, ଚାବିଟା ଛାଡ଼, ଚାବିଟା ଛାଡ଼। ବସି। ଗାଇଜ, ୟାକୁ ଚିହ୍ନନ୍ତୁ, ଇଏ ହେଉଛି ମୋ ପିଇସି ପୁଅ ଶୁଭମ।
ଏବେ ମୋର ପକାନି ଭିଡ଼ିଓ ଫେରା କଟ୍ କରିନି।
ସେ କହୁଛି ହେବେ ମୋର ପକାନି ଭିଡ଼ିଓ ରେକର୍ଡ କରନି। ମତେ ଦେଖ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇନା ଡେଜିକୁ ଗାଳି କରିବି, ସେ କେମିତି ଚୁପ୍ ହେଇଯିବ। ମାନେ ଏତେ ବଦମାସ ହଉଛି ମତେ ପାଇସାରିଲା ପରେ। ହଁ, ଓଇ, ତୁ କେବେ ଏତେ ବଦମାସି ହଉଛୁ? ହଁ, ମାଡ଼ ଖାଇବୁ ନା? କାହାକୁ ରଖେଇ ଦଉନୁ ଯେ କହ। ହଁ, ମାନେ ପାଇଲୁ ଠିକ ଅଛି, ମତେ ଦେଖିଲୁ ଠିକ ଅଛି, ହେଲେ ବି ତୁ କେତେ ମାନେ ବଦମାସି ହଉଛୁ କହ ନା, କହ କହ ବାବା। ଛାଡ଼, ଏଠି ବସ। ଦେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର ବେଟା, ହ୍ୟାଣ୍ଡସେକ୍। ମୋ ଛୁନାଟା ମତେ କେତେ ଦିନ ପରେ ଦେଖିଛି ରେ। ମୋ ଟୁକୁଲୁଟା, ମୋ ଟୁକୁଲୁ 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 ଟୁକୁଲୁ, ମୋ ଟୁଟି ଜାକିଦେବି, ଜାକିଦେବି, ଜାକିଦେବି। ଇଏ ପୁରା ପାଗଳ ହେଇଗଲା, ମାରିଦେଲା ଲୋ ଗୋଡ଼ଟା। ଏ ଡେଜି, ଆ ଆ ଧନ ଆ। ଇଏ ପୁରା ପାଗଳ ହେଇଗଲୁ କି? ମୋ ଛୁନା, ଆ ବାପା, ଆ ବାପା, ଆ ବାପା, ଆ ବାପା।
ଏଟା ପାଗଳିଆ କୁକୁରଟା।
ଶଳା ଶଳା ଶିଖୁଛୁ। ଆରେ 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 ଡେଜି, ଏଇଟା ବହୁତ ଖରାପ ଗୁଣ, ବୁଝିଲୁ ନା? ଯାଇକି ଖେଳନା କାଢିକି ଆଣି ଆସିଛୁ ଯେ। କିସ କରୁଛୁ ଖେଳନାଟାକୁ? ହଁ, ଦେ ବାବା, ସେଟା ରଖିଦେ ଦେ, ସକେସରେ ରଖିଦେ। କାଢିକି ଆଣି ଏଲା ସକେସ ଭିତରୁ ଆଣେ। ଛାଡ଼। ଦେଖନ୍ତୁ ଗାଇଜ, ସେ କେମିତି ଖେଳନାଟାକୁ ଆଣି ଆସିଛି। ଦେଖିବୁ ମାଡ଼ ଖାଇ। ଛାଡ଼। ନାଇଁ, ବୁଢ଼ୀ ପାଟି କରିବ। ଏମିତି ସକେସ ଭିତରୁ କାଢିକି ଆଣି ଆସିଛି। ମାଡ଼ ଖାଇବି ଜାଣିଛୁ ନା? ପରେ ଖେଳିବୁ ଧନ, ଏବେ ନାଇଁ।
ଚାଚେ।
ଆଜି ମୁଁ ଘରେ ଆସିକି ଏତେ ଦିନ ପରେ ପଖାଳ, ଏଇସବୁ ଆଇଟମ୍, ଆଳୁ ଭଜା, ଶାଗ।
I ତୋତେ ଖାଇବ କାମୁଡ଼ିବ। ଏଦିକେ ଛାଡ଼ିଛି I ତୋତେ ଧରୁ ଖାଇସାରିଲୁନି ସବୁ କରିସାରିଲୁ।
କେଜାଣି ବର୍ଷେ କି ଦେଢ଼ ବର୍ଷ ପରେ କେଜାଣି ପଖାଳ ଖୋଜୁଛି।
ଏ ହଉ, ଆଉ ଟିକେ ଦେବି, ଡାକିବି ନା। ତାହେଲେ
ନେ ଆଚ୍ଛା। ସାଙ୍ଗମାନେ ଦେଖନ୍ତୁ, ମାନେ ଡେଜି ମୋତେ କେତେବେଳେ ବି ଗୋଟେ ଟାଇମ୍ ଛାଡ଼ିକି ରହିପାରିଲାନି। ମାନେ ମୁଁ ଏଇନା କାମ କରୁଛି, ମୁଁ ମୋ ନିଜ କାମ କରୁଛି, ଘରେ ଆସିକି ଦେଖିଲା ବେଳେ ଇଏ ମୋତେ କେତେବେଳେ ବି ଏକା ଛାଡ଼ୁନି। କହୁଛି ଚାଲ ଯିବା। ହଉ ଆସେ, ଚାଲ। ଦେଖନ୍ତୁ ଦୌଡ଼ିଲା। ଆଜି ହେଉଛି ରାମନବମୀ, ସେଥିପାଇଁ ପୁରା ଭେଜ୍ ନି ଖାନା ହେଉଛି ଘରେ ଆମର। ଦିନବେଳା ତ ପଖାଳ ଭାତ ମୁଁ ଖାଇଥିଲି, ଏବେ ପନିର ଟିକେ ବନେଇଦେବା। ତେଲଟା ବହୁତ ଜୋର ଗରମ ହେଇଗଲାଣି, କରେଇଟା ପୋଡ଼ିଯାଇଛି ହାଲକା। ଏଇଟା ମସଲା ବଟା ହେଇଛି, ମସଲାଟା। ମସଲାଟା ବଟା ହେଇଛି ଆଉ ଏଥିରେ କିଛି ମାନେ କଞ୍ଚାର ଯେଉଁ ହଳଦୀଟା ନାହିଁ ନା, ସେଇଟା ବି ଦିଆହେଇଛି। ମୋ ଜେଜେମା ସବୁ ବାଟିଲା ବେଳେ ଦେଇଦେଇଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ହଳଦୀ ତ ଦିଆଯିବନି।
ଜିରା ପାଉଡ଼ର। ଜଷ୍ଟ ଅଳ୍ପ ଟିକେ ବ୍ଲାକ୍ ପେପର ଦେଇଦେବା। ଚାଟ୍ ମସଲା ଜଷ୍ଟ ଟିକେ। ଆଉ କିଛି ଟମାଟର ପକେଇଦେବା। ସାଙ୍ଗମାନେ, ଫାଇନାଲି ରୁଟି ବନେଇବା ସରିଗଲା। ଦେଖୁଛନ୍ତି ରୁଟି ବନେଇବା ଜାଗାଟା ହାଲତଟା କେମିତି ହେଇଯାଇଛି। ମୁଁ ରୁଟି ତିଆରି କଲେ ଏମିତି ହିଁ ବନାଏ। ଏଇଟା ଲାଷ୍ଟ ଛୋଟ ରୁଟିଟା ପଡ଼ିଛି। ଆଉ ସେପଟେ ପନିର ବି ଚାଲିଛି। ଦେଖନ୍ତୁ, ମୁଁ କେତେ ସାରା ରୁଟି ତିଆରି କରିଛି। ଏତିକି ସାରା ରୁଟି ବନେଇଛି ଏକା ମୁଁ। ପନିର ବି ଆମର ଫୁଲ୍ କମ୍ପ୍ଲିଟ୍ ହେଇଗଲାଣି। ସାଙ୍ଗମାନେ, ଏବେ ଡେଜି ପାଇଁ ଟିକେ କ୍ଷୀର ଗରମ କରିନେବି। ଏବେ ଡେଜି ପାଇଁ ଟିକେ କ୍ଷୀର ଗରମ କରିନେବି। କ୍ଷୀର ରୁଟି ସେ ବି ଖାଇବ ରାତିରେ। ତାକୁ ରୁଟି ଦେଇଦେବା ଏଇନା। ଆମ ଡେଜି ଖାଇଦବ ରେ, ଆମ ଡେଜି ଖାଇଦବ। ଆ ଆ ଶୁଣ, ଖା, ରୁଲ କାଢ଼ା ନା, ଖା। ଏଇରେ ବ୍ଲୁ ବ୍ଲୁ ଆଇଜ୍, ଖା। ଏଇଟା ହେଉଛି ଡିନର, ଏବେ ରେଡ଼ି ହେଇଗଲା ଆମର।
ଯଦି ଏଇ ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।